ନୟାଗଡ଼ ଜିଲ୍ଲାସ୍ତରୀୟ ନୂଆ ଓ କ୍ରୀଡ଼ା ଉଦଯାପନ ହୋଇଯାଇଛି। ଏହି ପ୍ରତିଯୋଗିତା 13 ତାରିଖରୁ ଆରମ୍ଭ ହୋଇଥିବା ବେଳେ ନୟାଗଡ଼ ଷ୍ଟାଡିୟମଠାରେ ଏହାର ଉଦଯାପନ ଦିବସ ପାଳନ କରାଯାଇଛି। ଏହି କ୍ରୀଡ଼ା ଉତ୍ସବରେ ରଣପୁର ବିଧାୟକ ସତ୍ୟ ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଭାପତି ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଚାରୁ କୁମାର ବଳ ଓ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ମାନପତ୍ର, ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିଲେ। ଆଠଟି ବ୍ଲକ ଓ ନୟାଗଡ଼ ପୌରପାଳିକାରୁ ମୋଟ 1430 କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ହକି ପୁରୁଷ ବିଭାଗରେ ତିନୋଟି, ମହିଳା ବିଭାଗରେ ଦୁଇଟି, କ୍ରିକେଟ ପୁରୁଷ ବିଭାଗରେ ନଅଟି, ଫୁଟବଲରେ ନଅଟି, ଭଲିବଲ ପୁରୁଷ ବିଭାଗରେ ନଅଟି, ମହିଳା ବିଭାଗରେ ଦୁଇଟି, କବାଡ଼ି ପୁରୁଷ ବିଭାଗରେ 11ଟି, ମହିଳା ପାଞ୍ଚଟି, ଖୋଖୋ ପୁରୁଷରେ ନଅଟି, ମହିଳା ଆଠଟି ଦଳ ଯୋଗ ଦେଇଥିଲେ। ପ୍ରତି ବିଭାଗରୁ ଚାମ୍ପିୟନ ଦଳ ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବରେ ଯୋଗ ଦେବା ପାଇଁ ମନୋନୀତ ହୋଇଛନ୍ତି। ଜିଲ୍ଲା କ୍ରୀଡ଼ା ଅଧିକାରିଣୀ ସାଜାତା ସାହୁ ଆହ୍ୱାନ କ୍ରମେ ଉତ୍ସବ ଆୟୋଜନ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବକୁ ବିଭିନ୍ନ ବିଦ୍ୟାଳୟରୁ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ ଓ କ୍ରୀଡ଼ା ଛାତ୍ରାବାସର ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ କ୍ରୀଡ଼ା ଉତ୍ସବର ସରସ ସୁନ୍ଦର ହୋଇ ସମାପ୍ତ ହୋଇଥିଲା। ପ୍ରତିଯୋଗୀମାନଙ୍କୁ ପ୍ରଥମ ପୁରସ୍କାର 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର 30,000 ଟଙ୍କା ଓ ତୃତୀୟ ପ୍ରତିଯୋଗୀମାନଙ୍କୁ 20,000 ଟଙ୍କା ରାଶି ପ୍ରଦାନ କରାଯାଇଥିଲା।
ସରକାରଙ୍କର ଯୁବ ଉତ୍ସବ ପରେ କ୍ରୀଡ଼ା ଉତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 13 ତାରିଖରୁ। 13 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଗାଁରେ, ପୁରପଲ୍ଲୀରେ, ପଞ୍ଚାୟତରେ, ତାପରେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରୁ ସିଲେକ୍ଟ ହେଇକି ବ୍ଲକକୁ ଆସିଲେ, ବ୍ଲକରୁ ସିଲେକ୍ଟ ହେଇକି ଜିଲ୍ଲାକୁ ଆସିଲେ। ଆଜି ଜିଲ୍ଲା ସ୍ତରୀୟ କ୍ରୀଡ଼ା ଉତ୍ସବର ଉଦଯାପନ କରାଯାଇଛି। ପିଲାମାନେ ଭାରି ଖୁସିରେ, ଆନନ୍ଦରେ ପ୍ରାଇଜ୍ ଗ୍ରହଣ କରିକି ଚମ୍ପିଆନ ହେଇକି 50,000 ଟଙ୍କା ଗ୍ରହଣ କରିଛନ୍ତି। ରନର ମାନେ 30,000 ଟଙ୍କା ଗ୍ରହଣ କରିଛନ୍ତି। ଥାର୍ଡ଼, ଫୋର୍ଥ ମାନେ 20,000 ଟଙ୍କା ଲେଖେ ଗ୍ରହଣ କରିଛନ୍ତି କ୍ୟାସ୍ ପ୍ରାଇଜ୍। ତେଣୁ ସରକାରଙ୍କର ଯେଉଁ ଏତେ ସୁନ୍ଦର ପ୍ରୟାସ, ଏ ନୀତି ଆଦର୍ଶର ପ୍ରୟାସ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛି। ପିଲାମାନଙ୍କ ହୃଦୟ ଭିତରେ ଆମ ପ୍ରିୟ ସରକାର ରହିଛନ୍ତି ଏବଂ ପିଲାମାନଙ୍କ ପାଇଁ ନିଯୁକ୍ତି କାର୍ଯ୍ୟକ୍ରମ ସହିତ ଏ କ୍ରୀଡ଼ାର କାର୍ଯ୍ୟକ୍ରମକୁ ଯେଉଁ ଦେଖାଇ ଦେଇଛନ୍ତି ଯେ ଖେଳ କସରତ କର, ତୁମ ପ୍ରତିଭାକୁ ପ୍ରକାଶ କର, ପ୍ରକାଶ କରିକି ପ୍ରାଇଜରେ କମ୍ପିଟିସନରେ ଭାଗ ନେଇ ପ୍ରାଇଜ ନିଅ ଏବଂ ତାପରେ ତୁମର ନିଯୁକ୍ତି କଥା ମଧ୍ୟ ନିଶ୍ଚିତ ଚିନ୍ତା କରାଯିବ। ଏକଥା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ନୟାଗଡ଼ ବ୍ଲକ, ରଣପୁର ବ୍ଲକ, ରଣପୁର ବ୍ଲକ ଅଧିକ ପାଇଲା।
ରଣପୁର ବ୍ଲକର ହକିଟା ହେଉଛି ସବୁଠୁ ବେଷ୍ଟ ହେଉଛି ରଣପୁର ବ୍ଲକ। ଖାଲି ଜିଲ୍ଲାରେ ନୁହେଁ, ଓଡ଼ିଶାରେ ମଧ୍ୟ one of the best hockey team in Ranpur block, in Odisha also. ଓଡ଼ିଶାରେ ବିଭିନ୍ନ ଜାଗାରେ ମଧ୍ୟ ସେ ଯାଇକି ହକିର ମ୍ୟାଚ୍କୁ ଆଟେଣ୍ଡ କରିକି ପ୍ରାଇଜ୍ ପ୍ରାପ୍ତ ହେବାକୁ ମଧ୍ୟ ସୁଯୋଗ ପାଇଛନ୍ତି। ତେଣୁ ଆଜି ହକିରେ ପ୍ରାଇଜ୍ ପାଇଲେ, ଭଲିରେ ବି ଚାମ୍ପିୟନ ହେଲେ, ହକିରେ ବି ଚାମ୍ପିୟନ ହେଲେ। ତାଙ୍କୁ ବି ମୁଁ ଆମ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ନୟାଗଡ଼ ଜିଲ୍ଲାର ଅନ୍ୟ ବ୍ଲକରୁ ଯେଉଁମାନେ ସବୁ ପାଇଲେ, ଖେଳାବିତ୍ ମାନେ, କ୍ରୀଡ଼ାବିତ୍ ମାନେ, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏଭଳି ପିଲାମାନଙ୍କର ବିକାଶ ହେଉ, ଫିଜିକାଲ କରେଜ ବଢ଼ୁ, ସାହସ ବଢ଼ୁ, ସେମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏଭଳି ଯୋଗ ଦେଇ ଆଗକୁ ଯାଆନ୍ତୁ, ଶିକ୍ଷା ଓ କ୍ରୀଡ଼ା ସହିତ ନିଜକୁ ସଂଯୋଗ କରନ୍ତୁ।
ମୁଁ ନୟାଗଡ଼ ଜିଲ୍ଲାର କ୍ରୀଡ଼ା ଅଧିକାରୀ ଶ୍ରୀମତୀ ସୁଜାତା ସାହୁ। ଆମର ନୟାଗଡ଼ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା 13 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ତାର ହେଉଛି ଉଦଯାପନ ଦିବସ। ଏବଂ ଏହି ନୟାଗଡ଼ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାଟି ଆମର ବିଭିନ୍ନ ପଞ୍ଚାୟତରୁ ଏବଂ ବିଭିନ୍ନ ବ୍ଲକରୁ, ବିଭିନ୍ନ ଏନ୍ଏସିରୁ ଏବଂ ମ୍ୟୁନିସିପାଲିଟିରୁ 1430 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏବଂ ଏଇଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଆମର ଷ୍ଟେଟ୍ ଲେଭେଲକୁ ରିପ୍ରେଜେଣ୍ଟ କରିବେ ଆମ ନୟାଗଡ଼ ଜିଲ୍ଲା ତରଫରୁ। ଏବଂ ଯେଉଁମାନେ ଆମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ସରକାରଙ୍କ ସହଯୋଗରେ ଆମେ ସେଇ ପ୍ରଥମ ପୁରସ୍କାର ପ୍ରତିଯୋଗୀମାନଙ୍କୁ, ସେମାନଙ୍କୁ 50,000 ଟଙ୍କାର ଅର୍ଥରାଶି ଦିଆଯାଇଛି ଏବଂ ରନର୍ସ ଅପ୍ ଟିମ୍କୁ ଆମର 30,000 ଟଙ୍କା ଏବଂ ଥାର୍ଡ଼ ପ୍ଲେସ୍ ଏବଂ ଫୋର୍ଥ ପ୍ଲେସ୍ ଟିମ୍କୁ 20,000 ଟଙ୍କାର ଅର୍ଥରାଶି ସରକାରଙ୍କ ତରଫରୁ ଦିଆଯାଇଛି। ଏବଂ ଏଇ ଅର୍ଥରାଶି ଆମର ଛଅଟି ଡିସିପ୍ଲିନରେ, ଯେଉଁ ଛଅଟି ବିଭାଗରେ ହେଇଥିଲା ଖେଳ, ସେଇଥିରେ ବିଭିନ୍ନ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ, ଯଥା ଫୁଟବଲ, ହକି, କବାଡ଼ି, ଖୋଖୋ, କ୍ରିକେଟ ଏବଂ ଭଲିବଲ, ଏଇ ଛଅଟି ଡିସିପ୍ଲିନରେ 1430 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏବଂ ଆମ ମଧ୍ୟ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଆୟୋଜନ ବି କରିଥିଲୁ ଏବଂ ସେଇଥିପାଇଁ ମଧ୍ୟ ଆମ ସବୁ ଅଫିସିଆଲ ଏବଂ ସମସ୍ତ ପିଇଟି ଷ୍ଟାଫ୍ ଏବଂ ଆମ ସ୍ପୋର୍ଟସ ହଷ୍ଟେଲ ଷ୍ଟାଫ୍ ସମସ୍ତେ ଆମକୁ ସହଯୋଗ କରିଥିଲେ, ଯାହାଦ୍ୱାରା କି ଏଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାଟି ଆମେ କରିପାରିଲୁ, ସମ୍ଭବ ହେଇପାରିଲା ସେମାନଙ୍କ ପାଇଁ। ଏବଂ ଏଇଥିପାଇଁ ମୁଁ ବହୁତ ବହୁତ ସମସ୍ତଙ୍କ ଆଗରେ କୃତଜ୍ଞତା ଜଣାଉଛି।
କ୍ୟାସ୍ ଆୱାର୍ଡ କେତେ ଦିଆଯାଇଥିଲା?
ପ୍ରଥମ ସ୍ଥାନ ଅଧିକାର କରିଥିବାକୁ ସେମାନଙ୍କୁ 50,000 ଟଙ୍କା ଏବଂ ସେକେଣ୍ଡ ରନର୍ସ ଅପ୍କୁ 30,000 ଟଙ୍କା, ଥାର୍ଡ ପ୍ଲେସ୍କୁ 20,000 ଟଙ୍କା, ଫୋର୍ଥ ପ୍ଲେସ୍କୁ 20,000 ଟଙ୍କା ସବୁ ବିଭାଗରେ ମେନ୍ ଏବଂ ଓମେନ୍କୁ ଦିଆଯାଇଥିଲା।
ଏଇ କ୍ରୀଡ଼ା ଉତ୍ସବରେ କେତେ ବର୍ଷରୁ କେତେ ବର୍ଷର ବୟସ
ହଁ, ଏଇ କ୍ରୀଡ଼ା ର ବିବରଣୀ, ଏଇ ଯେଉଁ କ୍ରୀଡ଼ା ଉତ୍ସବର ଗାଇଡ଼ଲାଇନ୍ ଥିଲା, ଯେଉଁ ଯୁବକ ଯୁବତୀମାନେ 13ରୁ 35 ବର୍ଷ ହେଇଥିବେ, ସେମାନେ ଏଇଟାରେ ରେଜିଷ୍ଟ୍ରେସନ କରିଥିଲେ ଏବଂ ରେଜିଷ୍ଟ୍ରେସନ ଆମ ନୟାଗଡ଼ ଜିଲ୍ଲା ସାରା ଓଡ଼ିଶାରେ ଥାର୍ଡ ପ୍ଲେସ୍ ହେଇଥିଲା, ଯେଉଁଟାକି 2240ଟା ଟିମ୍ ରେଜିଷ୍ଟ୍ରେସନ କରିଥିଲେ ଏବଂ 13ରୁ 35 ବର୍ଷ ଏହାର ବୟସ ସୀମା ଥିଲା।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।